କଣ ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ମସଜିଦ ରହିଛି, ଯେଉଁଠିକୁ ହିନ୍ଦୁ ଏବଂ ମୁସଲିମ ଦୁଇ ଧର୍ମର ଲୋକେ ଏହି ମସଜିଦକୁ ଯାଇଥାନ୍ତି? କଣ ପାଇଁ ଏବଂ କାହିଁକି, ଆସନ୍ତୁ ଏହି ବ୍ଲଗ ମାଧ୍ୟମରେ ଆଜି ଜାଣିବା। ଆଜି ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର, ମାନେ ପଞ୍ଚୁକର ଶେଷ ଦିନ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇ ମୁଁ ଆସିଗଲି କୋଉଠିକି ନା ଡଙ୍ଗା ଦେବା ପାଇଁ। ତ ଚାଲନ୍ତୁ, ଆମର ଓଡ଼ିଆ ପରମ୍ପରା ଦେଖିପାରୁଥିବେ, କଦଳୀ ପାଟୁଆରେ ଆମର ଡଙ୍ଗାଟି ଏବେ ରେଡି ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା, ଡଙ୍ଗାଟି ଦେଇଦେବା। ଚାଲନ୍ତୁ, ଏବେ ବ୍ଲଗଟି କଣ୍ଟିନ୍ୟୁ କରିବା। ଏବେ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ଗାଁ ଜଗନ୍ନାଥ ମନ୍ଦିରରେ। ଆଉ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ନେଇକି ବହୁତ ଭିଡ଼ ରହିଛି।
ଏବେ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ଏଣ୍ଟ୍ରି କରିଯାଇଛୁ କୋଉଠି ନା ବାବା ତୁମ୍ବେଶ୍ୱରଙ୍କ ମନ୍ଦିରରେ। ଆଉ ଏପଟେ ଦେଖିପାରୁଥିବେ, ବୋଇତ ବନ୍ଦାଣ ଆମର ହେଇଯାଇଛି ଅଲରେଡ଼ି। ଭାଇ, ଭିଡ଼ ଦେଖିପାରୁଥିବେ, କୋଉ ଜାଗା ମନ୍ଦିର ମାନେ ପଛରେ ରହିଲା, କେତେ ପଛରେ ଭିଡ଼ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାଇ ଗାଡ଼ି ଲାଗିଛି। ପର୍ବ, ସବୁ ପର୍ବପର୍ବାଣୀରେ ଆମ ତାଳଜା ବ୍ରିଜରେ ସବୁବେଳେ ପ୍ରାୟତଃ ଭିଡ଼ ହୋଇଥାଏ। ତ ଚାଲନ୍ତୁ ଯିବା ଏବେ। ଧୂଳି ଉଡୁଛି ମାନେ ଅଲଗା ଭିଡ଼ ଲାଗିଛି ଏଠି। ଅନ୍ଧାରରେ ଆମ ସିପୁନରେ କୁଆଡ଼େ ଗାଇସ୍, ଆପଣମାନେ ଦେଖିଲେ ତ ବହୁତ ସାରା ଥିଲା। ତ ଏବେ ଯିବା କୋଉଠିକି? ଆମର ଡାଇରେକ୍ଟ ଯିବା ଆମର ଜାହାନିଆ। ଚାଲନ୍ତୁ, ଜାହାନିଆରେ ଡାଇରେକ୍ଟ ଦେଖା ହବ, କାହିଁକିନା ଜାହାନିଆରେ ବଡ଼ ମେଳାଟି ହେଉଛି।
ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ପୀର ଜାହାନିଆ ପାଖରେ। ଆସନ୍ତୁ ଏବେ ଜାଣିବା ପୀର ଶବ୍ଦର ଅର୍ଥ କଣ। ପୀର ଶବ୍ଦଟି ହେଉଛି ଏକ ଧାର୍ମିକ ପ୍ରସଙ୍ଗରେ ବ୍ୟବହୃତ ହେଉଥିବା ଶବ୍ଦ। ବିଶେଷ କରି ମୁସଲିମ ସମ୍ପ୍ରଦାୟର ଲୋକେ ଏହାକୁ ବ୍ୟବହାର କରିଥାନ୍ତି। ଏହା ମଧ୍ୟ ସମ୍ଭବ ଯେ ପୀର ଶବ୍ଦର ଅର୍ଥ ପର୍ବତ। ଭାଇମାନେ, ହିନ୍ଦୁ ଏବଂ ମୁସଲିମ କାହିଁକି ଏଠାକୁ ଯାଇଥାନ୍ତି, ଏ ପର୍ଯ୍ୟନ୍ତ ଯାଇ ଜାଣି ହେଲାନି। ଯେଉଁଠି ହିନ୍ଦୁ ଏବଂ ମୁସଲିମକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଇଠାରେ ଏହି ଦୁଇ ଜାତି ଏହି ଗୋଟିଏ ମସଜିଦକୁ ଯାଉଛନ୍ତି। କଣ ପାଇଁ, କାହିଁକି, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଆସିଥିଲି ପୀର ଜାହାନିଆର କାହାଣୀ ଜାଣିବା ପାଇଁ। ହେଲେ ଏଇଠାରେ ଆସି ହିନ୍ଦୁ ଏବଂ ମୁସଲିମଙ୍କର ଏକଜୁଟ ଦେଖିକିରି ମୁଁ ଆଉ କାହା ସହିତ କଥା ମଧ୍ୟ ହେଇପାରିଲିନି। ଆପଣମାନେ ଯଦି ଚାହିଁବେ, ମୁଁ ଆ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିପାରିବି। ଯଦି ପୀର ଜାହାନିଆର ଫୁଲ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଚାଲନ୍ତୁ ଯିବା ବିଚ୍ ଅଭିମୁଖେ। ଯେହେତୁ ସାଙ୍ଗମାନଙ୍କ ସହିତ ଆସିଥିଲି, ଚାଲନ୍ତୁ ଏବେ ଟିକେ ବିଚ୍ର ମଜା ନେବା।
ରହିଲା ଆମର ବେଳାଭୂମି ଯଜ୍ଞ ମହୋତ୍ସବ ହେଉଛି। ଭାଇ, ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗିଛି। ଜାହାନିଆରେ ପ୍ରାୟ ଏମିତି ଭିଡ଼ ହୁଏନି, କେବଳ ଫେଷ୍ଟିଭାଲ ଟାଇମ୍ରେ ହିଁ ଏମିତି ଭିଡ଼ ହୁଏ। ଏବେ ବି ଖରା ହେଉଛି ବୋଲି ବେଶୀ ବି ଭିଡ଼ ନାହିଁ।
ସମୁଦ୍ର କୂଳକୁ ଆସିଲେ କିଛି ଭାଇମାନେ ପିଲାବେଳ କଥା ମନେ ପକେଇଥାନ୍ତି, ପିଲାବେଳର ହରକତ ମଧ୍ୟ କରିଥାନ୍ତି, ଯେମିତିକି ପାଣିରେ ଗାଧେଇବା, ବାଲିରେ ଖେଳିବା, ସେଇ ଟାଇପର। ଯେମିତିକି ଦେଖିପାରୁଥିବେ, ସାମ୍ନାରେ ଭାଇ ଜଣେ ଆମର ପୁରା ବାଲିରେ ପୋତି ହେଇଯାଇଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଏହି ମଜା ନଉଥାନ୍ତି। ଆଉ କିଛି ଭାଇମାନେ ସମୁଦ୍ରର ଲହଡ଼ି ଭାଙ୍ଗିବାକୁ ବହୁତ ପସନ୍ଦ କରିଥାନ୍ତି। ଭାଇମାନେ, ଲହଡ଼ି ଭାଙ୍ଗ, କିଛି ଅସୁବିଧା ନାହିଁ, ହେଲେ ସାବଧାନତା ଅବଲମ୍ବନ କର। ଆସନ୍ତୁ ଏବେ ଦେଖିବା ଭାଇଙ୍କର କିଛି ଫନି ସଟ୍।
ଏ ଭାଇ, କଣ ଭାଇ, କଣ ଏ? ଯାହା ହଉ, ପିଲାମାନେ ହେଲ୍ପ କଲେ। ଭାଇ, ସମସ୍ତେ ଦେଖ, ମାନେ ପାଣିରେ ପଡୁଛନ୍ତି, ଭାଇ ଆମର ବାଲିରେ ପଡିଛନ୍ତି।
ରହସ୍ୟ କଣ ବାଲିରେ ଶୋଇବାର? ଭାଇ, ବାଲିରେ ଶୋଇବାର ରହସ୍ୟ କଣ? ତପସ୍ୟା। 12 ବର୍ଷ ତପସ୍ୟା କଣ ପାଇଁ?
ଛାଡ଼ି ଦେଇ ପଳେଇଥିବାରୁ ଆଉ ଗୋଟେ ବାଟ ମିଳିବା ଦ୍ୱାରା।
ଭାଇ, ଟିକେ ରହସ୍ୟ କଣ ତମ ପାଟିରେ ଶୁଣିବାକୁ ଚାହୁଁଛି।
ରହସ୍ୟଟା ହେଉଛି, ଆମର ପିଠି ବହୁତ ଗରମ ଥିଲା, ତ ଥଣ୍ଡା କରିବା ପାଇଁ ଆମେ ଆଇଥିଲୁ।
ସମସ୍ତେ ଭାଇ ପାଣିରେ ଥଣ୍ଡା କରନ୍ତି, ବାଲିରେ ଥଣ୍ଡା କରିବାର
ଥଣ୍ଡା ହଉଛି।
ବାଲିରେ ଟିକେ ଶୋଇବାକୁ, ପାଣିରେ
ଭାଇ,
ଅଲଗା ପାଖରେ ଗଲୁ ମଜା ନା କଣ?
ଦେଖ, ଫାଟି ଯାଉଛି, ଫାଟି ଯାଉଛି କଣ ବା?
ଏ ଗରମ ବେଶୀ ହଉଛି ତ। ଆରେ, ଗରମ ବେଶୀ ହଉଛି, ବାମ୍ଫ ଗୁରା କଣ ଗୋଟେ ବାହାରିବ। ଏ ରହ ଭାଇ, ଏ ବାଲି ବାଲି ପୁରା।
ଜେଜ ଆଇଲାଣି।
ଆଏ ଜଲପରି ରେ, ଏ ଜଲପରି ହେ। ଭାଇ, ଦେଖ।
ପୁରା ଗରମ ଭାଇ।
ଏତେ ସମୟ ତପସ୍ୟା ଭଙ୍ଗ କରିଦେଲେ, ତପସ୍ୟା ଭଙ୍ଗ ହେଇଗଲା। ଭାଇ, ଦେଖିବା ଡାଇରେକ୍ଟ ଯାଇ ପାଣିରେ ପଇଲେ। ଚାଲନ୍ତୁ ଯିବା ଏବେ ଘରକୁ।